ଉତ୍ତେଜନା ଘଟଣା, ସମ୍ବେଦନଶୀଳ ପରିସ୍ଥିତିରେ ରହିଛି କଟକ ସହର। ବନ୍ଦ ହୋଇଛି ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ସେବା। ଇଏ ଲାଗିଛି କଟକରେ ବଡ଼ କଟକଣା। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି କଟକରୁ। କଟକକୁ ଆସିଛି ଏକ ବଡ଼ ଅପଡେଟ୍, କଟକ ସହରକୁ ନେଇକି ଆସିଛି। କଟକରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। କଟକରେ ଇଏ ଲାଗି ରହିଥିବା ଉତ୍ତେଜନା ଥମିବାର ନାଁ ନେଉନି। ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳୁଛି। ଏବେ ବି ଜାରି ରହିଛି ଆନ୍ଦୋଳନ। ବର୍ତ୍ତମାନର ସ୍ଥିତି ଯେଉଁଭଳି ସାଂଘାତିକ ରହିଛି, ଟେକା ପଥର ମାଡ଼ ମଧ୍ୟ କଟକରେ ଆରମ୍ଭ ହୋଇଗଲାଣି। ଦିନ 4ଟାଠୁ ଏ ପର୍ଯ୍ୟନ୍ତ ଇଏ ଲାଗି ରହିଛି ଉତ୍ତେଜନା ଭଳି ପରିସ୍ଥିତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। କଟକ ସହରରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୋସିଆଲ ମିଡିଆକୁ ଉପରେ କଟକଣା ଲଗାଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଇଏ କଟକଣା ଜାରି ରହିବ ବୋଲି ଏ ସୂଚନା ରହିଛି। ବଳବତ୍ତର ରହିବ ଏ କଟକଣା। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ କଟକରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ସିଏମସି, ସିଡିଏ 42 ମୌଜାରେ ଏନେଇକି ଲାଗିଛି କଟକଣା। 24 ଘଣ୍ଟା ପାଇଁ କଟକଣା ଜାରି କରିଛି ଗୃହ ବିଭାଗ। ଆସନ୍ତାକାଲି ସନ୍ଧ୍ୟା 7ଟା ଯାଇ ଏ ଲାଗୁ ରହିବ ଏ କଟକଣା, ବଳବତ୍ତର ରହିବ। ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତା ସହିତ ସୋସିଆଲ ମିଡିଆ ଉପରେ ଇଏ କଟକଣା ମଧ୍ୟ ଲାଗୁ କରାଯାଇଛି। ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଇଣ୍ଟରନେଟ୍। ତେବେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଇଏ ସୋସିଆଲ ମିଡିଆର ସମସ୍ତ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ଲାଗୁ ହୋଇଛି କଟକଣା। ତେବେ ଆସନ୍ତାକାଲି 7ଟା ଯାଇ ଏ ସମସ୍ତ କଟକଣା ବଳବତ୍ତର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଇଏ କଟକରେ ଯେଉଁଭଳି ଭାବରେ ଇଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଏ କୋଉଠି ନା କୋଉଠି ଇଣ୍ଟରନେଟ୍ ସେବା ମଧ୍ୟ ଏଠି ବାଧାପ୍ରାପ୍ତ କରାଯାଇଛି। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟ ବନ୍ଦ କରାଯାଇଛି। ତେବେ ଚଳିତ ଦୁର୍ଗାପୂଜା ଭସାଣି ଉତ୍ସବରେ ବିଧର୍ମୀମାନଙ୍କର ଯେଉଁଭଳି ଭାବରେ ଦୁର୍ଗାଙ୍କର ପ୍ରତିମା ଏବଂ ଶୋଭାଯାତ୍ରାକାରୀମାନଙ୍କ ଉପରେ ଇଏ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଯେଉଁଭଳି ଘଟଣା ଘଟିଲା, ତା ସମସ୍ତ କଟକବାସୀଙ୍କୁ ଗଭୀର ଭାବରେ ଆଘାତ ଦେଇଛି। କଟକର ଦୁଇଟି ପୂଜା ମଣ୍ଡପ ତଥା ଭାଗବତ କମିଟି, ଝାଞ୍ଜିର ବଙ୍ଗଳା ଏବଂ ରାଭାସାପାଟଣା ମେଢ଼ ଉପରେ ଆକ୍ରମଣ କରାଯାଇଛି। ଏଥିରେ 4 ଜଣ ଯୁବକ ଗଭୀର ଭାବରେ ଆହତ ହେବା ସହିତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଇଏ ଅଭିଯୋଗକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଉତ୍ତେଜନା ସୃଷ୍ଟି କରୁଛନ୍ତି, ସେମାନେ ଟେକା ପଥର ମଧ୍ୟ ମାରିବା ଆରମ୍ଭ କରିଦେଇଛନ୍ତି। ଏ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ କଟକ ସହରରେ ଦେଖିବାକୁ ମିଳୁଛି। ଏ ଭାଇଚାରାର ସହର କୁହାଯାଉଥିଲା କଟକକୁ, କିନ୍ତୁ ଯେଉଁଭଳି ଭାବରେ ତାର ଅପୋଜିଟ୍ ଏବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏ କୋଉଠି ନା କୋଉଠି ଭାଇଚାରା ସମ୍ପର୍କକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।